ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଧୀରେ ଧୀରେ ଆମ ସାରା ଦେଶରେ କରୋନାର ନ୍ୟୁ ଷ୍ଟ୍ରେନ୍ ତାର ପ୍ରଭାବ ବିସ୍ତାର କରିସାରିଛି। ଆଉ ବର୍ତ୍ତମାନ ପୁଣି ଥରେ ତୀବ୍ର ଗତିରେ କରୋନା ସଂକ୍ରମଣ ବ୍ୟାପି ଚାଲିଛି। କିଛି ରାଜ୍ୟମାନଙ୍କରେ ନାଇଟ୍ କର୍ଫ୍ୟୁକୁ ପାଖାପାଖି 2 ସପ୍ତାହ ବଢ଼ାଇ ଦିଆଯାଇଛି। ଆଉ କିଛି ରାଜ୍ୟମାନଙ୍କରେ ବର୍ତ୍ତମାନ ପୁଣି ଲକଡାଉନ୍ ଫେରିଲାଣି। ଲକଡାଉନ୍ ଆସନ୍ତା ମାସେ ପର୍ଯ୍ୟନ୍ତ, ତା ମାନେ ଲକଡାଉନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ, ତା ମାନେ ପାଖାପାଖି ମାସେ ପର୍ଯ୍ୟନ୍ତ ଲକଡାଉନ୍ ବର୍ତ୍ତମାନ ଘୋଷଣା କରାଯାଇଛି। ଆଉ ଲକଡାଉନ୍ ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କିଛି ରାଜ୍ୟ ସରକାରମାନଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଜି ସେମାନେ କୋଭିଡ ଟୀକା ବା କରୋନା ଟୀକା ସେ ଆଜି ନେଇସାରିଛନ୍ତି। ଆଉ ଆମ ରାଜ୍ୟରେ ମଧ୍ୟ ଯଦି କରୋନା ସଂକ୍ରମଣ ଏମିତି ଧୀରେ ଧୀରେ ବ୍ୟାପିଲା, ତାହେଲେ ପୁଣି ଲକଡାଉନର ମଧ୍ୟ ଆମେମାନେ ହଠାତ୍ ସାମ୍ନା କରିପାରନ୍ତି। ତ ବର୍ତ୍ତମାନ ଆମ ଦେଶରେ କେଉଁ ରାଜ୍ୟମାନଙ୍କରେ କେତେ ମାତ୍ରାରେ କରୋନା ସଂକ୍ରମଣ ବଢ଼ୁଛି, ଯେଉଁଥିପାଇଁ କି ନାଇଟ୍ କର୍ଫ୍ୟୁ ଆଉ ଲକଡାଉନ ଆରମ୍ଭ ହେଲାଣି, ଆମ ରାଜ୍ୟରେ ଯଦି ଲକଡାଉନ ଘୋଷଣା କରାଯାଏ କେବେ ସୁଦ୍ଧା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ପ୍ରଥମରୁ ଶୁଣିବା ପାଇଁ ପାଇଥିଲେ କି ପାଞ୍ଚଟି ରାଜ୍ୟମାନଙ୍କରେ ଆମ ଦେଶରେ କରୋନା ତୀବ୍ର ଗତିରେ ବ୍ୟାପି ଚାଲିଛି, ଯେମିତିକି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ସେଥିମଧ୍ୟରୁ ମହାରାଷ୍ଟ୍ରରେ କିଛି ଜିଲ୍ଲାମାନଙ୍କରେ, ଯେମିତି ଅମରାବତୀ ହେଉ, ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ଲକଡାଉନ ଘୋଷଣା କରାଯାଇଛି। ପୁନେରେ ପ୍ରଥମେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଥିଲା, କିନ୍ତୁ ଯେହେତୁ କରୋନା ସଂକ୍ରମଣ ଆହୁରି ଧୀରେ ଧୀରେ ବ୍ୟାପି ଚାଲିଛି, ସେଥିପାଇଁ ନାଇଟ୍ କର୍ଫ୍ୟୁକୁ ପାଖାପାଖି ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି। ତା ଛଡ଼ା ବର୍ତ୍ତମାନ ତାମିଲନାଡ଼ୁରେ ମଧ୍ୟ କରୋନା ସଂକ୍ରମଣଙ୍କ ସଂଖ୍ୟା 500 ପାଖାପାଖି ଡେଲି ଧରିଲାଣି। ସେଥିପାଇଁ ତାମିଲନାଡ଼ୁ ସରକାର ମଧ୍ୟ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ଲକଡାଉନ ଘୋଷଣା କରିଦେଇଛନ୍ତି। ତା ଛଡ଼ା ଯେଉଁମାନେ ବି ଲକଡାଉନର ହେଉ କିମ୍ବା କୋଭିଡ଼ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ ନ କରନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ, ମଝିରେ ବହୁତ ମାତ୍ରାରେ କମିଯାଇଥିଲା, 60-65 ଭିତରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଥିଲା, ବର୍ତ୍ତମାନ କିନ୍ତୁ ପାଖାପାଖି 100 ଧରିଲାଣି। ତ ଯଦି ଆମ ଓଡ଼ିଶାରେ କୋଭିଡ଼ ଗାଇଡ଼ଲାଇନ୍ ଆମ ଓଡ଼ିଶାବାସୀ ଠିକ୍ସେ ପାଳନ ନ କରନ୍ତି, ମାସ୍କ ୟୁଜ୍, ହ୍ୟାଣ୍ଡ ସାନିଟାଇଜେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଠିକ୍ସେ ନ କରନ୍ତି, ତାହେଲେ ଯଦି ଆମ ଓଡ଼ିଶାରେ ଆଉଥରେ ପୁଣି କରୋନା ସଂକ୍ରମଣ ବ୍ୟାପିଲା, ତାହେଲେ ହଠାତ୍ ଲକଡାଉନ୍ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଯେହେତୁ ବର୍ତ୍ତମାନ ଟୀକାକରଣ ଚାଲିଛି, ବର୍ତ୍ତମାନ ସାଧାରଣ ନାଗରିକ, ବର୍ତ୍ତମାନ ସିନିୟର ସିଟିଜେନ୍ ବା 60 ବର୍ଷରୁ ଅଧିକ, ତା ଛଡ଼ା ପରେ ପରେ ସାଧାରଣ ନାଗରିକମାନେ ମଧ୍ୟ କରୋନା ଟୀକା ନେଇପାରିବେ। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଅଲରେଡ଼ି କରୋନା ଟୀକା ବା କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଲରେଡ଼ି କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତା ଛଡ଼ା ଯେଉଁମାନେ ବି ବୟସ୍କ ବ୍ୟକ୍ତିମାନେ ଦେଖୁଥିବେ ଭିଡ଼ିଓ, ସେମାନେ ବି ଯାଇକି ନିହାତି ରେଜିଷ୍ଟ୍ରେସନ କରିକି କୋଭିଡ଼ ଟୀକା ନେଇ ନିଅନ୍ତୁ, ନିଶ୍ଚିତ ସୁରକ୍ଷିତ ରହିବେ। ଆଉ 2020 ମସିହା ଭଳିଆ ଏ ବର୍ଷ 2021 ମସିହାରେ ଆମେ ଯେମିତି ଲକଡାଉନକୁ ସାମ୍ନା ନ କରନ୍ତି, ସେଥିପାଇଁ ଆପଣମାନେ ଦୟାପୂର୍ବକ ନିହାତି କୋଭିଡ଼ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ବାହାରକୁ ବାହାରିଲେ ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜେସନ୍ କରନ୍ତୁ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। ଭିଡ଼ଭାଡ଼ ବା ଗ୍ୟାଦରିଂ ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ସଚେତନ କରାନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।